ଆଜି ଛାତ୍ର କଂଗ୍ରେସର ଯେଉଁ ଏକ୍ଜିକ୍ୟୁଟିଭ ବଡି ମିଟିଂ ଚାଲିଛି, ଯେଉଁ ତାଙ୍କର ମିଟିଂ ଚାଲିଛି, ସେଇଠି ନବୀନ ବାବୁଙ୍କର ଯେଉଁ 23 ବର୍ଷ ଶାସନରେ ଯେଉଁ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଚାକିରି ନାହିଁ, ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଇଛି। ମହିଳାମାନଙ୍କୁ, ନାବାଳିକାମାନଙ୍କୁ, କଲେଜ ଛାତ୍ରୀମାନଙ୍କୁ ଯେପରି ଭାବରେ ଧର୍ଷଣ କରିକିରି ଶିକ୍ଷୟିତ୍ରୀମାନଙ୍କୁ ଯେପରି ଭାବରେ କରାଯାଉଛି, ତା ବିରୁଦ୍ଧରେ, ନବୀନ ବାବୁଙ୍କ ବିରୁଦ୍ଧରେ ଚାରିଆଡ଼େ ଛାତ୍ର ଆନ୍ଦୋଳନ କରାଯିବ। ପିସି ସଭାପତିଙ୍କ ନିର୍ଦ୍ଦେଶ, ପ୍ରତ୍ୟେକ କଲେଜରେ 100-150 ପିଲା ବାହାରି, ଯେଉଁଠି ଲେକ୍ଚର ନାହାନ୍ତି, 10ରୁ 100 ହେଇଥିଲା ଜାନକୀ ବାବୁଙ୍କ ସମୟରେ। ବିଜୁ ବାବୁ ବିଜୁ ହଟାଅ ଓଡ଼ିଶା ବଞ୍ଚାଅ ଆବାଜ ଦେଇଥିଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଜାନକୀ ବାବୁଙ୍କର ସହଯୋଗ ଥିଲା। ଆଜି ବି ଛାତ୍ର ସମାଜ ଡାକରା ଦେଇଛି, 9ରୁ 90 କର, 9ରୁ 90 ବିଧାୟକ ହେବେ ଏବଂ ସରକାର ଗଢିବ କଂଗ୍ରେସ। କି ବଡ଼ କଥା ନୁହଁ। ଯଦି ଯୋଉଠି ଛାତ୍ର ସମାଜ, ଯୁବ ସମାଜ, ମହିଳା ମା ମାନେ ବାସ୍ତବ କ୍ଷେତ୍ର ଜାଣିବେ ତାଙ୍କ ପ୍ରତି ଏ ସରକାର କେତେ ଅନ୍ୟାୟ ଅତ୍ୟାଚାର କରୁଛି, ନିଶ୍ଚିତ ଭାବରେ ସରକାର ବଦଳିବ, କଂଗ୍ରେସ ସରକାର ଆସିବ।